Hello, welcome to all of you. ଆଜି ଆମେ କ୍ଲାସ୍ 10 ଇଂଲିଶ ଗ୍ରାମାର ବୁକ୍ର ନାଉନ୍ କ୍ଲୋଜେସ୍ର ଆକ୍ଟିଭିଟି 1 ଆଣ୍ଡ 2 କରିବା। ସୋ ଫାର୍ଷ୍ଟ ଦେଖ activity 1. Underline the noun clauses in the following sentences. Mention whether they work as subject, object, complement, object of preposition or in apposition to another noun or pronoun. First ଆମେ ଜାଣିବା ନାଉନ୍ କ୍ଲୋଜ୍ କିପରି ଚିହ୍ନିବା। ସୋ ନାଉନ୍ କ୍ଲୋଜ୍ କ'ଣ? Noun clause is a subordinate clause that works like noun in a sentence, right? So noun clause is a subordinate clause that works like noun in a sentence. ତାମାନେ ଗୋଟେ ସେଣ୍ଟେନ୍ସରେ ଆମେ ସବଅର୍ଡ଼ିନେଟ୍ କ୍ଲଜ୍ ଦେଖିବା, ସେଇ ସବଅର୍ଡ଼ିନେଟ୍ କ୍ଲଜ୍ଟା ଯଦି ନାଉନ୍ ଭଳିଆ କାମ କରୁଥିବ, ନାଉନ୍ ଭଳିଆ ଫଙ୍କସନ୍ କରୁଥିବ, ତାହେଲେ ଆମେ ତାକୁ କହିବା ନାଉନ୍ କ୍ଲଜ୍। ଗୋଟେ ଆମେ ଏକ୍ଜାମ୍ପଲ୍ ଦେଖିବା। ସପୋଜ୍ ଗୋଟେ ଏକ୍ଜାମ୍ପଲ୍ ହେଉଛି "I don't know what to do." I don't know what to do. ତ ଏଇ ସେଣ୍ଟେନ୍ସରେ ଆମର ଦୁଇଟା କ୍ଲଜ୍ ରହୁଛି। ଆମେ କ୍ଲଜ୍ ବିଷୟରେ ଆଗରୁ ପଢ଼ିଛନ୍ତି। ଦୁଇଟା କ୍ଲଜ୍ ରହୁଛି। ଗୋଟେ ହେଉଛି I don't no, ଯେଉଁଟାକି ହେଉଛି ମେନ୍ କ୍ଲଜ୍, ଆଉ ଗୋଟେ ହେଉଛି what to do, ଯେଉଁଟାକି ସବଅର୍ଡ଼ିନେଟ୍ କ୍ଲଜ୍। ମେନ୍ କ୍ଲଜ୍ ହେଉଛି I don't know, ଯେଉଁଟାକି କୁହନ୍ତି ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍, ଆଉ what to do ହେଉଛି ସବଅର୍ଡ଼ିନେଟ୍ କ୍ଲଜ୍, ଯେଉଁଟାକି ଡିପେଣ୍ଡେଣ୍ଟ କ୍ଲଜ୍। ଇଏ ହେଉଛି ଡିପେଣ୍ଡ କରୁଛି ମେନ୍ କ୍ଲଜ୍ ଉପରେ, I don't know ଉପରେ। ସୋ what to do, ଏଇ ସବଅର୍ଡ଼ିନେଟ୍ଟା କ୍ଲଜ୍ ଆମର ଏଇଟା ରିଲେଟିଭ୍ କ୍ଲଜ୍ ହେଇପାରେ ବା ଆଡ଼ଜେକ୍ଟିଭ୍ କ୍ଲଜ୍ ହେଇପାରେ, ନାଉନ୍ କ୍ଲଜ୍ ହେଇପାରେ ବା ଆଉ କ'ଣ ହେଇପାରିବ, ଆଡ଼ଭାର୍ବ କ୍ଲଜ୍ ହେଇପାରିବ। ତେଣୁ ଗୋଟେ ସବଅର୍ଡ଼ିନେଟ୍ କ୍ଲଜ୍ ନାଉନ୍ କ୍ଲଜ୍ ହେଇପାରିବ, ରିଲେଟିଭ୍ କ୍ଲଜ୍ ହେଇପାରିବ ବା ଆଡ଼ଭାର୍ବ କ୍ଲଜ୍ ହେଇପାରିବ। ତେଣୁ ଆମେ ନାଉନ୍ କ୍ଲଜ୍ ଜାଣିବା କେମିତି? ସୋ ନାଉନ୍ କ୍ଲଜ୍ ଯଦି ସବଅର୍ଡ଼ିନେଟ୍ କ୍ଲଜ୍ ଗୋଟେ ଫଙ୍କସନ୍ କରିବ ନାଉନ୍ ଭଳିଆ, ଯଦି ଗୋଟେ ସବଅର୍ଡ଼ିନେଟ୍ କ୍ଲଜ୍ ନାଉନ୍ ଭଳି ଫଙ୍କସନ୍ କରିବ, ତେବେ ଆମେ ତାକୁ କହିବା noun clause, right? So "I don't know what to do", ଏଠାରେ what to do ହେଉଛି ନାଉନ୍ କ୍ଲଜ୍। ତେଣୁ ଏଇଟା ହେଉଛି ଗୋଟେ ନାଉନ୍ ଭଳିଆ ଫଙ୍କସନ୍ କରୁଛି ସେଣ୍ଟେନ୍ସରେ, ରାଇଟ୍? ତେଣୁ ଏଇ ସବଅର୍ଡ଼ିନେଟ୍ କ୍ଲଜ୍କୁ ଆମେ କହିବା ନାଉନ୍ କ୍ଲଜ୍, ରାଇଟ୍? ତେଣୁ ଆମେ ସେଣ୍ଟେନ୍ସର ନାଉନ୍ କ୍ଲଜ୍ ଫାଷ୍ଟ ଚିହ୍ନିବା, ତାପରେ ଆମେ କରିବା mention whether they work as subject. ତେଣୁ ଯଦି ନାଉନ୍ କ୍ଲଜ୍ଟା ଗୋଟେ ସବଜେକ୍ଟ ଭଳିଆ କାମ କରୁଥିବ, ତେଣୁ ଆମେ ତାକୁ କହିବା ସବଜେକ୍ଟ। ଯଦି ଅବଜେକ୍ଟ ଭଳିଆ ଗୋଟେ କାମ କରୁଥିବ, ତାହେଲେ ଆମେ ତାକୁ କହିବା ଅବଜେକ୍ଟ, ରାଇଟ୍? ସେମିତି complement, object of preposition or in apposition to another noun or pronoun, right? So ଆମେ ଗୋଟେ ଗୋଟେ ଏକ୍ଜାମ୍ପଲ୍ ଦେଖିଲେ ଆମେ ଜାଣିପାରିବା। ଫାର୍ଷ୍ଟ ଆମେ ଦେଖିବା noun clause functions as subject. So first example ଦେଖ, "What he says is correct." What he says is correct. What he says ଏଠି ହେଉଛି ସବଅର୍ଡ଼ିନେଟ୍ କ୍ଲଜ୍ ବା ନାଉନ୍ କ୍ଲଜ୍ ହେଉଛି ଆମର ହେବ what he says. What he says ହେଉଛି ନାଉନ୍ କ୍ଲଜ୍। ତେଣୁ ଏଇ ନାଉନ୍ କ୍ଲଜ୍ଟା ଏଠି ଗୋଟେ ସବଜେକ୍ଟ ଭଳିଆ କାମ କରୁଛି, right? So what he says noun clause is a subject. ବୁଝାଉଛି କି ନାହିଁ? Next, noun clause as object. Suppose ଗୋଟେ ଏକ୍ଜାମ୍ପଲ୍ ଦେଖ, "Rahul said that he was busy." Rahul said that he was busy. ତେଣୁ ଏଠି ଆମର ନାଉନ୍ କ୍ଲଜ୍ କେଉଁଟା? That he was busy. Rahul said ହେଉଛି main clause, that he was busy ହେଉଛି ନାଉନ୍ କ୍ଲଜ୍, ରାଇଟ୍? ସୋ ଏଇ ନାଉନ୍ କ୍ଲଜ୍ଟା ଗୋଟେ ଅବଜେକ୍ଟ ଟୁ the ଭାର୍ବ ଭଳି କାମ କରୁଛି। କେମିତି ନା ରାହୁଲ ସେଡ୍ what, ଆମେ ଯଦି କ୍ୱେଶ୍ଚନ୍ କରିବା ଏଇ ଭାର୍ବକୁ, Rahul said what? That he was busy. Rahul said that he was busy, right? So that he was busy is a object to the verb said, right? ତେଣୁ ଏଇଟା ଗୋଟେ ଅବଜେକ୍ଟ ଭଳିଆ କାମ କରୁଛି। ଦେନ୍ ଆମେ ଦେଖିବା କମ୍ପ୍ଲିମେଣ୍ଟ। କମ୍ପ୍ଲିମେଣ୍ଟ କ'ଣ? ମାନେ ଯେଉଁଟା ବାକ୍ୟକୁ ସମ୍ପୂର୍ଣ୍ଣ କରୁଥିବ, ରାଇଟ୍? ତେଣୁ ସେଇଟା ନହେଲେ ବାକ୍ୟଟି ସମ୍ପୂର୍ଣ୍ଣ ହୋଇପାରିବ ନାହିଁ। ତେଣୁ ଯଦି ଆମର ଗୋଟେ ନାଉନ୍ କ୍ଲଜ୍ ଆମେ ଦେଖିବା, ଗୋଟେ ନାଉନ୍ କ୍ଲଜ୍ ସେଇଟା ସେଣ୍ଟେନ୍ସକୁ କମ୍ପ୍ଲିଟ୍ କରୁଛି, ତେଣୁ ସେଇଟାକୁ ଆମେ କହିବା noun clause as complement, right? ଗୋଟେ ଏକ୍ଜାମ୍ପଲ୍ ଦେଖିବା, "The problem is that he is not well," right? The problem is that he is not well. ଏଠି ଆମର ନାଉନ୍ କ୍ଲଜ୍ କେଉଁଟା? That he is not well. That he is not well. ଆମେ ଯଦି ଖାଲି କରିବା ଦି ପ୍ରୋବ୍ଲେମ୍ is, ଆହୁରି କିଛି ରହିଯାଉଛି, କମ୍ପ୍ଲିଟ୍ ହେଉନାହିଁ। ତେଣୁ ଏଇ ନାଉନ୍ କ୍ଲଜ୍ଟା ରହିଲା ବେଳକୁ କମ୍ପ୍ଲିଟ୍ ହେଉଛି। ସେଇଥିପାଇଁ ଆମେ କହିବା that he is not well, ଏଇ ନାଉନ୍ କ୍ଲଜ୍ଟା ଗୋଟେ କମ୍ପ୍ଲିମେଣ୍ଟ ହିସାବରେ କାମ କରୁଛି, ରାଇଟ୍? ତେଣୁ ଏଠି ନାଉନ୍ କ୍ଲଜ୍ ଏଜ୍ କମ୍ପ୍ଲିମେଣ୍ଟ ହେବ। ବୁଝିହେଲା? Next, object of preposition. Object of preposition କ'ଣ? ସପୋଜ ଗୋଟେ example, "You should pay attention to what I say." You should pay attention to what I say. ଏଠି ଆମର ନାଉନ୍ କ୍ଲୋଜ୍ ହେଉଛି what I ସେ। ତ ଆମେ ଯଦି କ୍ୱେଶ୍ଚନ୍ କରୁ, "You should pay attention to what?" You should pay attention to what? ତ ଆନ୍ସର୍ ହେବ what I ସେ। ତ ଆନ୍ସର୍ ଆସୁଛି what I ସେ, ଯେଉଁଟାକି ଗୋଟେ ନାଉନ୍ କ୍ଲଜ୍। ତେଣୁ ଏଇଟା ଗୋଟେ ଅବଜେକ୍ଟ ହେବ।
ଏଇ ନାଉନ୍ କ୍ଲଜ୍ଟା ବର୍ତ୍ତମାନ ଗୋଟେ ଅବଜେକ୍ଟ ଭଳିଆ କାମ କରୁଛି। କିନ୍ତୁ ଯେହେତୁ ତା ପୂର୍ବରୁ ଆମର ଟୁ ପ୍ରିପୋଜିସନ୍ ରହୁଛି, ତେଣୁ ଆମେ କହିବା ଏଟାକୁ object of preposition, right? So next ଆମେ ଦେଖିବା apposition to another noun or pronoun. ଗୋଟେ ଏକ୍ଜାମ୍ପଲ୍ ଦେଖ। It is true that his uncle has come. It is true that his uncle has come. ତେଣୁ ଏଠି ଆମର it is true what? It is true that his uncle has come. ତେଣୁ ଇଟ୍ ସହିତ ଏ that his uncle has କମ୍ର direct relation ରହୁଛି, ରାଇଟ୍? ତେଣୁ ସେଇଟାକୁ ଆମେ କହିବା ଏପୋଜିସନ୍। ଏପୋଜିସନ୍ ମିନ୍ସ ଗୋଟେ ରିଲେସନସିପ୍, ରାଇଟ୍? ତେଣୁ ଏଠି ନାଉନ୍ କ୍ଲଜ୍ଟା ହେଉଛି ଆମର that his uncle has come. That his uncle has come, ଏଇଟାର ରିଲେସନସିପ୍ ରହୁଛି କାହା ସହିତ? ଇଟ୍ ସହିତ। ତେଣୁ ଇଟ୍ଟା ଗୋଟେ ପ୍ରୋନାଉନ୍। ତେଣୁ ଏଇଠି ଆମେ କହିପାରିବା in apposition to another pronoun, right? ସେମିତି in apposition to another noun ବି ହେଇପାରିବ କେଉଁଠି କେଉଁଠି, ବୁଝିହେଲା? ତେଣୁ ଏବେ ଆମେ ଏଇ ସେଣ୍ଟେନ୍ସ ଗୁଡ଼ିକର ନାଉନ୍ କ୍ଲଜ୍ ଚିହ୍ନିବା ଏବଂ ସେଗୁଡ଼ିକ କିପରି ଫଙ୍କସନ୍ କରୁଛି ସବଜେକ୍ଟ ହିସାବରେ କି ଅବଜେକ୍ଟ ହିସାବରେ କି କମ୍ପ୍ଲିମେଣ୍ଟ ହିସାବରେ ଆମେ ତାକୁ ଚିହ୍ନିବା, ରାଇଟ୍? ତ ଫାର୍ଷ୍ଟ ଦେଖ, it is not clear who has done it. It is not clear who has done it. ତେଣୁ ଏଇଟା କ'ଣ ହେବ? ଫାର୍ଷ୍ଟ ଆମେ ଦେଖିବା ନାଉନ୍ କ୍ଲଜ୍ ଚିହ୍ନିବା। It is not clear who has done it. ତେଣୁ ଏଠି ନାଉନ୍ କ୍ଲଜ୍ ହେଉଛି who has done it, who has done it, right? ତେଣୁ who has done it, who has done it noun clause. ସେଇ ଯେଉଁ who has done it noun କ୍ଲଜ୍ଟା କିପରି ଫଙ୍କସନ୍ କରୁଛି? ତେଣୁ ଦେଖ, ଏଠି ଇଟ୍ ସହିତ ହୁ ହେଜ୍ ଡନ୍ ଇଟ୍ର ରିଲେସନସିପ୍ ରହୁଛି, ଏପୋଜିସନ୍ ରହୁଛି। ତେଣୁ ଆମେ କହିବା apposition to another pronoun. ଇଟ୍ଟା ଗୋଟେ ପ୍ରୋନାଉନ୍, ତେଣୁ apposition to another pronoun. Then that he is honest is known to all. That he is honest is known to all. That he is honest, ଏଇଟା ହେଉଛି ଗୋଟେ ସବଜେକ୍ଟ ଭଳିଆ କାମ କରୁଛି ଏବଂ ଏଇଟା noun clause. That he is honest ଗୋଟେ ନାଉନ୍ କ୍ଲଜ୍ ଏବଂ ଯେଉଁଟାକି ଗୋଟେ ସବଜେକ୍ଟ ଭଳିଆ କାମ କରୁଛି, ରାଇଟ୍? ବୁଝିଲେ କି ନାହିଁ? Then I am glad to hear it, Mrs Bethy said. I am glad to hear it, Mrs Bethy said. Mrs Bethy said what? Mrs Bethy said what? ତ ଆମେ ଯଦି ସେଡ୍ କ୍ୱେଶ୍ଚନ୍ କରିବା, ଭାର୍ବ କ୍ୱେଶ୍ଚନ୍ କରିବା what, ତେଣୁ ଆନ୍ସର୍ ଆସୁଛି I am glad to hear it. ତେଣୁ I am glad to hear it ଯେଉଁଟା କି ଗୋଟେ ନାଉନ୍ କ୍ଲଜ୍ ଏବଂ ସେଇଟା ଗୋଟେ ଅବଜେକ୍ଟ ଭଳିଆ କାମ କରୁଛି। ହ୍ୱାଟ୍ର ଆନ୍ସର୍ ଆସୁଛି object to the verb, right? Object to the verb. ବୁଝିହେଲା କି ନାହିଁ? Object to the verb. Then you know how hard she works. You know how hard she works. You know how hard she works. ତେଣୁ ହାଉ ହାର୍ଡ଼ ସି ୱାର୍କସ୍ ଏଇଟା ହେବ ନାଉନ୍ କ୍ଲଜ୍। ପୁଣି ସେଇଟା କିପରି ଫଙ୍କସନ୍ କରୁଛି? ଏଇଟା ହେଉଛି ଗୋଟେ ଅବଜେକ୍ଟ ଭଳିଆ ଫଙ୍କସନ୍ କରୁଛି, object to the verb. You know what, answer ଆସୁଛି ହାଉ ହାର୍ଡ଼ ସି ୱାର୍କସ୍। ତେଣୁ ଅବଜେକ୍ଟ ଟୁ the ଭାର୍ବସ୍ ଭଳି ଫଙ୍କସନ୍ କରୁଛି, right? Then the film depends on how it ends. The film depends on how it ends. The film depends on how it ends. ତ ନାଉନ୍ କ୍ଲଜ୍ ଫାର୍ଷ୍ଟ ଆମେ ଚିହ୍ନିବା ହାଉ ଇଟ୍ ଏଣ୍ଡସ୍। ସେଇ ନାଉନ୍ କ୍ଲଜ୍ଟା କିପରି ଫଙ୍କସନ୍ କରୁଛି? The film depends on what, answer ଆସୁଛି ହାଉ ଇଟ୍ ଏଣ୍ଡସ୍, ଅବଜେକ୍ଟ ହେବ। କିନ୍ତୁ ଏଠି ତା ପୂର୍ବରୁ ଗୋଟେ କ'ଣ ଅଛି? ଅନ୍ ଅଛି, ଯେଉଁଟାକି ଗୋଟେ ପ୍ରିପୋଜିସନ୍। ତେଣୁ ଆମେ କ'ଣ କରିବା ଏଟାକୁ? Object of preposition, object of preposition, right? ବୁଝି ହେଉଛି? Then my decision is that, my decision is that he must help you. My decision is that he must help you. Noun clause କେଉଁଟା ହେବ? That he must help you. That he must help you, ଏଇଟା ହେଉଛି ନାଉନ୍ କ୍ଲଜ୍। ପୁଣି ଏଇ ନାଉନ୍ କ୍ଲଜ୍ଟା କେମିତି ଫଙ୍କସନ୍ କରୁଛି ଦେଖ। ଆମେ ଯଦି କରିବା ଖାଲି ମାଇ ଡିସିସନ୍ is, ତ ଆହୁରି ରହିହେଉଛି କିଛି। ତେଣୁ ଏଇ ନାଉନ୍ କ୍ଲଜ୍ଟା ଯେଉଁ that he must help you, ଏଇଟା ହେଉଛି ସେଣ୍ଟେନ୍ସକୁ ସମ୍ପୂର୍ଣ୍ଣ କରୁଛି, କମ୍ପ୍ଲିଟ୍ କରୁଛି। ତେଣୁ ଏଇଟାକୁ ଆମେ କହିବା କମ୍ପ୍ଲିମେଣ୍ଟ। ତେଣୁ that he must help you, ଏଇ ନାଉନ୍ କ୍ଲଜ୍ଟା ଗୋଟେ କମ୍ପ୍ଲିମେଣ୍ଟ ହିସାବରେ କାମ କରୁଛି, ରାଇଟ୍? ତେଣୁ ଏଇଠି ଆମେ କ'ଣ ଲେଖିବା? କମ୍ପ୍ଲିମେଣ୍ଟ। ବୁଝିହେଉଛି କି ନାହିଁ? Next question, what is in our fate cannot be avoided. What is in our fate cannot be avoided. So ଏଠି ଆମେ ନାଉନ୍ କ୍ଲଜ୍ ଆମେ ଦେଖିବା। ନାଉନ୍ କ୍ଲଜ୍ ହେଉଛି what is in our fate. What is in our fate ହେଉଛି ନାଉନ୍ କ୍ଲଜ୍। ପୁଣି ସେଇ ନାଉନ୍ କ୍ଲଜ୍ଟା କିପରି ଫଙ୍କସନ୍ କରୁଛି? ତେଣୁ ଏଇଟା ଗୋଟେ ସବଜେକ୍ଟ ହିସାବରେ କାମ କରୁଛି। ଦେଖ, what is in our fate cannot be avoided. ତେଣୁ ଏଇଟା ଗୋଟେ ସବଜେକ୍ଟ ହିସାବରେ କାମ କରୁଛି। ତେଣୁ ଆମେ ଲେଖିବା subject, right? Then Shanti did not know that her uncle had come. Shanti did not know that her uncle had come. ତେଣୁ ଆମେ ନାଉନ୍ କ୍ଲଜ୍ ଏଠି ନେଲେ କ'ଣ ହେବ ନାଉନ୍ କ୍ଲଜ୍ଟା? That her uncle had come. That her uncle had come ହେଉଛି ନାଉନ୍ କ୍ଲଜ୍। ପୁଣି ସେଇ ନାଉନ୍ କ୍ଲଜ୍ଟା କେମିତି ଫଙ୍କସନ୍ କରୁଛି? ଆମେ କ୍ୱେଶ୍ଚନ୍ କରିବା ନୋକୁ। Shanti did not know what? ଶାନ୍ତି କ'ଣ ଜାଣିନଥିଲା? ତ ଆନ୍ସର୍ ଆସୁଛି that her uncle had come.
ତା ଅଙ୍କଲ ଆସିଥିଲେ ବୋଲି ସେ ଜାଣିନଥିଲା। ତେଣୁ ଏଇଟା ଗୋଟେ ଅବଜେକ୍ଟ ଭଳିଆ କାମ କରୁଛି, ଅବଜେକ୍ଟ ଟୁ the ଭାର୍ବ ହେବ, right? So can you tell me who wrote the Ramayana? Can you tell me who wrote the Ramayana? So ହେଉଛି ଏଠି ଆମେ ଦେଖିବା ନାଉନ୍ କ୍ଲଜ୍ କେଉଁଟା। Can you tell me ହେବ main clause, who wrote the Ramayana ହେବ ନାଉନ୍ କ୍ଲଜ୍, ରାଇଟ୍? ସୋ ଏଇ ନାଉନ୍ କ୍ଲଜ୍ଟା କିପରି ଫଙ୍କସନ୍ କରୁଛି? Can you tell me what question କର, ଆନ୍ସର୍ ଆସୁଛି ହୁ ରୋଟ୍ ଦ ରାମାୟଣ। ତେଣୁ ଏଇଟା ହେଉଛି ଅବଜେକ୍ଟ ଟୁ the ଭାର୍ବ ହେବ, right? Then no one can say how the war will come to an end. No one can say how the war will come to an end. ତ ଏଠି ହେଉଛି ନାଉନ୍ କ୍ଲଜ୍ ଆମେ ଚିହ୍ନିବା। No one can say, no one can say how the war will come to an end. ତେଣୁ ନୋ ୱାନ୍ can ସେ ହେବ main clause, how the war will come to an end ଏଇଟା ହେବ ହେଉଛି ନାଉନ୍ କ୍ଲଜ୍। ତ no one can say what, answer ଆସୁଛି how the war will come to an end, ଏଇଟା ବି ଅବଜେକ୍ଟ ଟୁ the ଭାର୍ବ ହେବ, right? Then Mr. Gupta promised that he would put some flowers on her brother's grave. Mr. Gupta promised that he would put some flowers on her brother's grave. So that he would put some flowers on her brother's grave, ଏଇଟା ହେଉଛି ନାଉନ୍ କ୍ଲଜ୍। ପୁଣି ସେଇଟା ହେଉଛି ଗୋଟେ ଅବଜେକ୍ଟ ହିସାବରେ କାମ କରୁଛି। ଦେଖ, Mr. Gupta promised what, answer ଆସୁଛି that he would put some flowers on her brother's grave. ତେଣୁ ଅବଜେକ୍ଟ ଟୁ the ଭାର୍ବ ହେବ। ନେକ୍ସଟ ଆମେ ଦେଖିବା the matter is that, the matter is that they have cheated us. The matter is that they have cheated us. The matter is that they have cheated us. ତେଣୁ ଏଇଟା ହେବ noun clause, that they have cheated us, noun clause. ପୁଣି ଏଇଟା କିପରି ଫଙ୍କସନ୍ କରୁଛି ଦେଖ। ତା ପୂର୍ବରୁ ଆମେ ଦେଖିବା ଦି ମ୍ୟାଟର is. ତ ମ୍ୟାଟର is କଲାବେଳକୁ କମ୍ପ୍ଲିଟ୍ ହେଉନାହିଁ। ତେଣୁ ଏଇ ନାଉନ୍ କ୍ଲଜ୍ଟା that they have cheated us, ଏଇଟା ସେଣ୍ଟେନ୍ସକୁ ପୁରା ସମ୍ପୂର୍ଣ୍ଣ କରୁଛି। ତେଣୁ ଆମେ ତାକୁ କହିବା ହେଉଛି କମ୍ପ୍ଲିମେଣ୍ଟ। ତେଣୁ ଏଇଟା ହେବ କମ୍ପ୍ଲିମେଣ୍ଟ। ସୋ ବୁଝିହେଲା ନାଉନ୍ କ୍ଲଜ୍ କିପରି ସବଜେକ୍ଟ, ଅବଜେକ୍ଟ, କମ୍ପ୍ଲିମେଣ୍ଟ ଆଉ ଅବଜେକ୍ଟ ଅଫ୍ ପ୍ରିପୋଜିସନ୍ ଆଉ in opposition to another noun or pronoun ରୂପେ କାମ କରୁଛି। ନେକ୍ସଟ ଆମେ ଦେଖିବା activity 2. Complete the following sentences using noun clauses. Complete the following sentences using noun clauses. So ଆମେ ଏଇସବୁ ସେଣ୍ଟେନ୍ସ ଗୁଡ଼ିକ କମ୍ପ୍ଲିଟ୍ କରିବା ନାଉନ୍ କ୍ଲଜ୍ ଏଡ୍ କରିକି, ରାଇଟ୍? ଆମେ ଜାଣିଲେ ନାଉନ୍ କ୍ଲଜ୍ କ'ଣ। ସେମିତି ଆମେ ନାଉନ୍ କ୍ଲଜ୍ ଏଇସବୁ ସେଣ୍ଟେନ୍ସରେ ଏଡ୍ କରିକି ଏଇ ସେଣ୍ଟେନ୍ସ ଗୁଡ଼ିକୁ କମ୍ପ୍ଲିଟ୍ କରିବା, ରାଇଟ୍? ସୋ ଫାର୍ଷ୍ଟ ଦେଖ, can you tell me dash. Can you tell me, ଆମେ ଏଇ ଡେସ୍ରେ ଗୋଟେ ହେଉଛି ନାଉନ୍ କ୍ଲଜ୍ ଏଡ୍ କରିବା। ଆମେ କରିପାରିବା can you tell me what he says. Can you tell me what he says? ତୁମେ କହିପାରିବ କି ସେ କ'ଣ କହୁଛି? ସେ କ'ଣ କହୁଛି ତୁମେ କହିପାରିବ କି, right? So then his looks prove dash. His looks prove dash. His looks prove that he is unhappy. ତାର ଚାହାଣୀ କହିଦେଉଛି ସେ ଖୁସିରେ ନାହିଁ, ସେ ଦୁଃଖରେ ଅଛି, ରାଇଟ୍? ତମେ ବି ଅଲଗା ନାଉନ୍ କ୍ଲଜ୍ ଏଡ୍ କରିପାରିବ। ମୁଁ ଏଇସବୁ ସେଣ୍ଟେନ୍ସ ଲେଖୁଛି, ନାଉନ୍ କ୍ଲଜ୍ ଏଡ୍ କରୁଛି, ତମେ ବି ଅଲଗା ସେଣ୍ଟେନ୍ସ ୟୁଜ୍ କରିପାରିବ, ରାଇଟ୍? ସୋ ସେଇଟା ନାଉନ୍ କ୍ଲଜ୍ ହେଇଥିବା ଦରକାର। Then we all thought that, we all thought that dash. We all thought that she would pass in exam, right? We all thought that she would pass in exam. Next, his plan is that dash. His plan is that dash. His plan is that he will go there. He will go there ହେଇପାରିବ, right? So that he will go there, ଏଇଟା ହେଉଛି ନାଉନ୍ କ୍ଲଜ୍। ଗୋଟେ ଗୋଟେ ଜାଗାର that ଦେଇଦେଇଛି, ଆଉ ଗୋଟେ ଗୋଟେ ଜାଗାର that ଦେଇନାହିଁ, ବୁଝୁଛି କି ନାହିଁ? ତ next, dash is known to all. Dash is known to all. That he is honest. That he is honest is known to all. ସେମିତି ହେଇପାରିବ। ସେମିତି next, he admitted that dash. He admitted that dash. He admitted that he had done the mistake. He had done the mistake. ସେ ଆଡ଼ମିଟ୍ କଲା ଯେ ସେ ମିଷ୍ଟେକ୍ କରିଥିଲା ବୋଲି, right? Next, he wanted to know dash. He wanted to know what my name was. ମୋ ନାଁ କ'ଣ ଥିଲା, ମୋ ନାଁ କ'ଣ ବୋଲି ସେ ଜାଣିବାକୁ ଚାହିଁଲେ, right? Next, I have no objection to dash. I have no objection to what you say. I have no objection to what you say, right? Copernicus proved that dash. ତମେ ହେଇପାରିବ Copernicus proved that the earth moves round the sun. ତ ଏଇଟା ହେଉଛି କୋପରନିକସ୍ ପ୍ରୁଭ୍ କରିଥିଲେ ଯେ ସୂର୍ଯ୍ୟଙ୍କ ଚାରିପଟେ ପୃଥିବୀ ଘୁରୁଛି ବୋଲି। ତେଣୁ ସେଇଟାକୁ ଆମେ ପର୍ଟିକୁଲାର ସେଇଟା କରିବା। ଯଦି ଆଉ କିଛି କୋପରନିକସ୍ ପ୍ରୁଭ୍ କରିଥିଲେ ଆମେ ସେଇଟା ଲେଖିବା, ଏଣୁ ତେଣୁ ଆମେ ଲେଖିପାରିବା ନାହିଁ। ଅଲଗା ଇଏରେ ଆମେ ଚେଞ୍ଜ କରିକି ଲେଖିପାରିବା, କିନ୍ତୁ ଏଇଟାରେ ଆମେ ଲେଖିବା Copernicus proved that the earth moves round the sun, right? Then the rumour dash is true. The rumour dash is true. The rumour that there will be lockdown again is true. Rumour means ଯେଉଁଟାକି ଆମର ଉଡ଼ା କଥା ଯେଉଁ କୁହନ୍ତି, ହେଲା, ସମସ୍ତେ କୁହାକୁହି ହେଇଥିବେ ଏମିତି ହେବ, ଆଉ ଥରେ ଲକଡାଉନ୍ ହେବ, ସେଇ ର୍ୟୁମରଟା is true. The rumour that there will be lockdown again is true, right?